ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତେଲ କମିବା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛି। କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ରହିଛି। ନିର୍ବାଚନ ପୂର୍ବରୁ ପେଟ୍ରୋଲ ଦାମ 10 ଟଙ୍କା କମାଇ ପାରନ୍ତି। କେବଳ ଏତିକି ନୁହେଁ, ଡିଜେଲ ଦର ମଧ୍ୟ ହ୍ରାସ ହୋଇପାରେ। ଗତ ସପ୍ତାହରେ ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ ମଧ୍ୟରେ ଆଲୋଚନା ହୋଇଥିଲା। ଗତ 3 ମାସ ଭିତରେ ସମସ୍ତ 3ଟି ପେଟ୍ରୋଲିୟମ କମ୍ପାନୀ ମିଳିତ ଭାବରେ 28,000 କୋଟି ଟଙ୍କା ଲାଭ କରିଛନ୍ତି। ଏଥିସହିତ ଗତ 3 କ୍ୱାର୍ଟରରେ ଏହି କମ୍ପାନୀମାନେ ମିଳିତ ଭାବରେ ମୋଟ 1 ଲକ୍ଷ କୋଟି ଟଙ୍କା ଲାଭ କରିଛନ୍ତି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗୋଟିଏ ଲିଟର ପେଟ୍ରୋଲରେ 12 ଟଙ୍କା ଏବଂ ଡିଜେଲରେ 5 ଟଙ୍କା ଲାଭ ନେଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ 18 ପ୍ରତିନିଧି ଲକ୍ଷ୍ମୀନାରାୟଣ ନନ୍ଦ ଫୋନ୍ ଲାଇନ୍ରେ ରହିଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ ଆଗକୁ 2024 ନିର୍ବାଚନ ଆସୁଛି, ତେଣୁ ନିର୍ବାଚନ ପୂର୍ବରୁ ସରକାର ଦେଶବାସୀଙ୍କୁ ଗୋଟିଏ ବଡ଼ ଉପହାର ଦେଇପାରନ୍ତି, ଏ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଆଉ ସବୁଠାରୁ ଚର୍ଚ୍ଚା ଆଲୋଚନାର ସର୍ବାଗ୍ରେ ରହିଛି ତୈଳ ଦର କମିପାରେ, ପେଟ୍ରୋଲିୟମ ଜାତୀୟ ତୈଳ ଦରର ରେଟ୍ ତଳକୁ ଖସିପାରେ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ 2024 ସାଧାରଣ ଲୋକସଭା ନିର୍ବାଚନ ପୂର୍ବରୁ ସରକାର ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଯାଉଛନ୍ତି ବୋଲି କୁହାଯାଉଛି ଏବଂ ଯାହା ସୂଚନା ଆସୁଛି, ପାଖାପାଖି 10 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦର ଲିଟର ପିଛା କମିପାରେ। ଅର୍ଥାତ 8ରୁ 10 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦର କମିପାରେ, ଯାହା ଗ୍ରାହକଙ୍କ ପାଇଁ ନିହାତି ଆଶ୍ୱସ୍ତିକର ଖବର କହିପାରିବା। କିନ୍ତୁ ବଡ଼ କଥା ହେଲା, ଯଦିଓ ସରକାର ଏହି ନିଷ୍ପତ୍ତି ନେବା ପାଇଁ ଖବର ଆସୁଛି, କିନ୍ତୁ ପେଟ୍ରୋଲ ଦାମ 10 ଟଙ୍କା କମେଇଲେ ଏହା ଡବଲ ଡିଜିଟକୁ ଆସିଯିବ। ଅର୍ଥାତ 103, 104 ଟଙ୍କା ରହିଛି ପେଟ୍ରୋଲ ଦାମ। ଯଦି ଭୁବନେଶ୍ୱର କଥା କହିବା, 103 ଟଙ୍କା କିଛି ପଇସା ରହିଛି ଏବଂ ଯଦି ଉପାନ୍ତ ଅଞ୍ଚଳ ମାଲକାନଗିରି କଥା କହିବା, ସେଇଠି 107, 8 ଟଙ୍କା ରହିଛି। ଅର୍ଥାତ ଯଦି 8ରୁ 10 ଟଙ୍କା ପେଟ୍ରୋଲ ଦର କମେ, ତାହେଲେ ପୁରା ଓଡ଼ିଶାରେ, ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ପୁରା ଓଡ଼ିଶାରେ ଦର 100 ତଳକୁ ଖସି ଆସିବ, ଦୁଇଟି ଡବଲ ଡିଜିଟକୁ ପଳେଇ ଆସିବ, ଯାହା ଖାଉଟିଙ୍କ ପାଇଁ ଅନେକ ବା ଯୋଉ ଅନେକ ସୁବିଧା ଯୋଗାଇ ଦେଇପାରିବ। କିନ୍ତୁ ବଡ଼ କଥା ହେଲା ଯେ କାହିଁକି ଏ ପେଟ୍ରୋଲ ଦର କମେଇବା ପାଇଁ ନିଷ୍ପତ୍ତି ନିଆଯାଇଛି? କାରଣ ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ ମଧ୍ୟରେ ଆଲୋଚନା ମଧ୍ୟ ହୋଇଛି ଏବଂ ସେ ଦୃଷ୍ଟିରୁ ପେଟ୍ରୋଲ ଦର 8ରୁ 10 ଟଙ୍କା କମେଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ବା ଏହି ଚର୍ଚ୍ଚା ଆଲୋଚନା ହେଉଛି। ଯେ ତିନିଟି ବଡ଼ ବଡ଼ କମ୍ପାନୀ, ଯୋଉ ତୈଳ କମ୍ପାନୀ ରହିଛି, ବା 28,000 କୋଟି ଟଙ୍କା ଲାଭ କରିଛନ୍ତି। ଏହା ସହିତ ଗତ 3 କ୍ୱାର୍ଟର ଯଦି କହିବା ବା 3 ମାସ ଯୋଉ କ୍ୱାର୍ଟର କହିବା, ସେ ତିନିଟି ଯାକ ପେଟ୍ରୋଲିୟମ କମ୍ପାନୀ ମିଳିତ ଭାବେ ମୋଟ 1 ଲକ୍ଷ କୋଟି ଟଙ୍କା ଲାଭ କରିଛନ୍ତି। ଏବଂ ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ ଗୋଟିଏ ଲିଟର ପେଟ୍ରୋଲ 12 ଟଙ୍କା ଲାଭ କରୁଛନ୍ତି, ଡିଜେଲ ଲିଟର 5 ଟଙ୍କା ଲାଭ କରୁଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପେଟ୍ରୋଲ ରେଟ୍ ମଧ୍ୟ ଖାଉଟିଙ୍କ ପାଇଁ ବା ଯୋଉ ଦେଶରେ ପେଟ୍ରୋଲ ଦର କମିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଏବଂ ଆଉ ଗୋଟେ କଥା ହଉଛି ଯେ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଗତ ଗୋଟିଏ ବର୍ଷ ପାଇଁ ବ୍ୟାରେଲ ପିଛା 75 ଡଲାରରୁ କମ ରହିଛି। ସେ ଦୃଷ୍ଟିରୁ ମଧ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି ବା ସେଇ ନିଷ୍ପତ୍ତି ନେଇଛନ୍ତି ପେଟ୍ରୋଲ ଦର କମେଇବା ପାଇଁ। ଯେହେତୁ ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି, ସେ ଦୃଷ୍ଟିରୁ ମଧ୍ୟ ଏଇ ଘଟଣା ଏଇ ବା ଏଇ ଯୋଉ ପେଟ୍ରୋଲ ଦର କମିବା ନିହାତି ଆଉ ଗୋଟିଏ ମାଷ୍ଟର ଷ୍ଟ୍ରୋକ ବୋଲି ମଧ୍ୟ କୁହାଯାଉଛି। ଯଦି ଆମେ ଅନ୍ୟ ଦେଶ କଥା କହିବା, ଆମର ପଡୋଶୀ ଦେଶ କଥା କହିବା ବା ଯୋଉ ବିକଶିତ ଦେଶ କଥା କହିବା, ସେଇଠି ପେଟ୍ରୋଲ ଦର ଆମେ ତୁଳନାତ୍ମକ ଗୋଟେ ବିଶ୍ଳେଷଣ କରିବା, ତାହେଲେ ଇଂଲଣ୍ଡରେ 149 ଟଙ୍କା ରହିଛି, ଶ୍ରୀଲଙ୍କାରେ 108 ଟଙ୍କା ରହିଛି, ନେପାଳରେ 105 ଟଙ୍କା ରହିଛି, ଚୀନରେ 99 ଟଙ୍କା ରହିଛି, ବାଂଲାଦେଶରେ 94 ଟଙ୍କା ରହିଛି, ଆଫଗାନିସ୍ତାନରେ 87 ଟଙ୍କା ରହିଛି, ପାକିସ୍ତାନରେ 79 ଟଙ୍କା ରହିଛି, ଆମେରିକାରେ 74 ଟଙ୍କା ରହିଛି ଏବଂ ଭାରତରେ ମଧ୍ୟ 103 ଟଙ୍କା ରହିଛି। ତେଣୁ ଏଇ ଯେତେବେଳେ 8ରୁ 10 ଟଙ୍କା ପେଟ୍ରୋଲ ଦର କମିଯିବ, ସେତେବେଳେ ଅନ୍ୟ ଦେଶ ଭଳି ଆମ ଦେଶରେ ମଧ୍ୟ ପେଟ୍ରୋଲ ଦର ଡବଲ ଡିଜିଟକୁ ପଳେଇ ଆସିବ। ଏହା 2024 ନିର୍ବାଚନକୁ ଆଖି ଆଗରେ ରଖି ଏ ପେଟ୍ରୋଲ ଦର କମିବା କଥା ଚିନ୍ତା କରନ୍ତୁ କିମ୍ବା ଅଶୋଧିତ ତେଲ ଦର କମ ହବା କଥା କୁହନ୍ତୁ କିମ୍ବା ପେଟ୍ରୋଲ ପମ୍ପ ଅଧିକ ଲାଭ ନେଉଛନ୍ତି, ସେ ଦୃଷ୍ଟିରୁ ମଧ୍ୟ ଖାଉଟି କାହିଁକି ଲାଭ ନ ପାଇବେ, କାହିଁକି ଖାଉଟି କମ ପଇସାରେ ପେଟ୍ରୋଲ ଦର ନ ପାଇବେ, ସେ ଦୃଷ୍ଟିରୁ ଯାହା ହେଉନା କାହିଁକି, କିନ୍ତୁ ପେଟ୍ରୋଲ ଦର କମିବା ନିହାତି ଆମ ପାଇଁ ଆଶ୍ୱସ୍ତିକର କଥା।
ହଁ, ଲକ୍ଷ୍ମୀ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଯଦି ପେଟ୍ରୋଲ ଏବଂ ଡିଜେଲର ଦର ମଧ୍ୟ ଯଦି କମୁଛି, ସେଇ ଅନୁସାରେ ଯଦି ଆମେ ଦେଖିବା ଅନେକ ଜିନିଷ ନିର୍ଭର କରିଥାଏ, କାରଣ ଗୋଟିଏ ପ୍ରକାର ଚେନ୍ ରହିଥାଏ, ତାର ମଧ୍ୟ ଦର ନିଶ୍ଚିତ ଭାବରେ କମିପାରେ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ଆମ ପ୍ରତିନିଧି, ନ୍ୟୁଜ୍ 18 ଓଡ଼ିଆର ଅଧିକ ଅପଡେଟ୍ ଦେଉଥିଲେ ଯେ ପେଟ୍ରୋଲ ଦର ଆଗକୁ କମିପାରେ, କାରଣ 2024 ନିର୍ବାଚନ ପୂର୍ବରୁ ସରକାର ଏକ ବଡ଼ ଉପହାର ଦେଇପାରନ୍ତି, ଏ ନେଇକି ବର୍ତ୍ତମାନ ଚର୍ଚ୍ଚା ଖୁବ୍ ଜୋରରେ ହେଉଛି।